ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଲ୍ଲି କୋବି। ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ବନେଇବା ଚିଲ୍ଲି କୋବି। ଚିଲ୍ଲି କୋବି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଏମିତି ଛୋଟ ଛୋଟ କରିକିରି କାଟି ନେବା। ଛୋଟ ଛୋଟ କରିକିରି କାଟିକିରି ତାପରେ କର୍ଣ୍ଣଫ୍ଲୋର୍ ଦେବା, ହଳଦୀ ଗୁଣ୍ଡ ଦେବା, ତାପରେ ନାଲି ଲଙ୍କାଗୁଣ୍ଡ ଦେବା, ଲୁଣ ଟିକେ ଦେବା। ତାପରେ ଅଦା ରସୁଣ ଯେଉଁ ଛେଚା ଦେଇଦେବା। ଅଦା ରସୁଣ ଛେଚା ଦେଇକିରି ତାକୁ ଭଲ ଭାବେ ଗୋଳେଇ ଦେବା। ତାକୁ ଗୋଳେଇକିରି କିଛି ସମୟ ପାଇଁ ତାକୁ ଷ୍ଟୋର୍ କରି ରଖିଦେବା ଫ୍ରିଜରେ। ଭଲ ଭାବେ ଏମିତି ଗୋଳେଇ ଦେଇକିରି କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ତାପରେ ଚିଲ୍ଲି କୋବି ପାଇଁ ଅଧିକ ପିଆଜ ଟିକେ କାଟି ନେଇଛି। ପିଆଜଟାକୁ ଏମିତି କାଟି ନେବେ। ଗୋଟିଏ ପିଆଜ 4 ଖଣ୍ଡ ହେବ। ଏମିତି ଛୋଟ ଛୋଟ କରି କାଟି ନେବେ, ପୁରା ଗୁଣ୍ଡ କରିବେନି। ତାପରେ କ୍ୟାପ୍ସିକମ୍ ଏମିତି ଛୋଟ ଛୋଟ କରି କାଟି ନେବେ। କ୍ୟାପ୍ସିକମ୍, ଟମାଟର, କଞ୍ଚା ଲଙ୍କା 2ଟା 3ଟା, ଆପଣ ରାଗ କମ୍ ବେଶୀ କରିପାରିବେ। ଅଦା ରସୁଣ ଛେଚା। ତାପରେ କୋବିକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଥିଲେ ଯାଉ। ଏବେ ମ୍ୟାରିନେଟ୍ ହେଇଯାଇଛି, ଦେଖନ୍ତୁ ଭଲସେ ମ୍ୟାରିନେଟ୍ ହେଇଯାଇଛି। ତାପରେ ଏବେ ଗୋଟେ କଡ଼େଇ ବସେଇକିରି ତା ଦେହରେ କିଛି ତେଲ ନେବା। ଏସବୁ କୋବିକୁ ଗୋଟି ଗୋଟିକିରି ତାକୁ ଭଲ ଭାବେ ଛାଣିଦେବା। ପୁରା କଡ଼ା ହେବା ଯାଇ ତାକୁ ଛାଣିବା। ଦେଖନ୍ତୁ, ଭଲ ଭାବେ ତାକୁ ରେଡ଼୍ ପଡ଼ିବା ଯାଇ ଛାଣିବା, ଏତେ ଲାଲ କଲର୍ ଦେଖାଯାଉଥିବ। ହେଇଗଲା, ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ପୁରା କୋବିଟାକୁ ଏମିତି ଭଲସେ ଛାଣି ନେବେ। ହେଇଗଲା। ତାପରେ ଆଉ ଗୋଟେ କଡ଼େଇ ବସି ପୁଣି କିଛି ତେଲ ଦେବା, ଅଦା ରସୁଣ ଛେଚା ଦେବା, ଗୋଟା ମସଲା ପକାଇବା, ଭଲ ଭାବେ ଆକୁ କଷିବା। ଗୋଟା ମସଲା, କାଠ ମସଲା, ଗୁଜୁରାତି, ଗୋଲମରିଚ, ଲବଙ୍ଗ ମୁଁ ଏତିକି ପକାଇଛି। ତାପରେ ଅଦା ରସୁଣ ଛେଚା ଦେଇଛି। ଅଦା ରସୁଣ ଛେଚା ଭଲସେ ହେଇଗଲା ପରେ ତାପରେ ପିଆଜ ଦେଇଦେବା। ପିଆଜକୁ ଏମିତି ଭଲ ଭାବେ ଭାଜିବା। ଲୁଣ ଟିକେ ଦେଇଦେବା। ଆଉ ଲୁଣଟା ଏବେ କୋବିରେ ଦିଆହେଇଛି ନା, ଏବେ ତାପରେ ପିଆଜରେ ଅଳ୍ପ ଲୁଣ ଦେବା। ତାପରେ କ୍ୟାପ୍ସିକମ୍ ଦେଇଦେବା। ଭଲ ଭାବେ ଏମିତି ଭାଜିବା। ଭଲ ଭାବେ ଏପଟ ସେପଟ କରିକିରି ଭାଜି ନେବା। ହେଇଗଲାଣି କ୍ୟାପ୍ସିକମ୍, ପିଆଜ। ତାପରେ ଟମାଟର ଦେଇଦେବା। ଟମାଟରକୁ ଟିକେ ଏପଟ ସେପଟ କରିକି ଭଲ ଭାବେ ଭାଜିବା। ତାପରେ କଞ୍ଚା ଲଙ୍କା 2ଟା ଦେଇଦେବା ଏମିତି କାଟିକିରି। କଞ୍ଚା ଲଙ୍କାଟା ପକାଇଲେ ପୁରା ଟେଷ୍ଟ ଆସିବ ଚିଲ୍ଲି କୋବିରେ। ଭଲସେ ଭାଜି ହେଇଯାଇଛି। ତାପରେ କାଶ୍ମୀର ଚିଲ୍ଲି ଟିକେ ଦେବା, କଲର୍ ଦେଖାଯିବ, ବେଶୀ ରାଗ ଲାଗିବନି। ହଳଦୀ ଗୁଣ୍ଡ ଟିକେ ଦେବା। ତାପରେ ଚିକେନ୍ ମସଲା ଟିକେ ପକାଇବା। ଚିକେନ୍ ମସଲା ଟେଷ୍ଟ ପାଇଁ ଚିକେନ୍ ମସଲା ଟିକେ ଦେବା। ତାପରେ ଟମାଟର ସସ୍ ଦେବା। ଟମାଟର ସସ୍ ଟିକେ ଅଧିକ ଦେବା, ଚିଲ୍ଲି କୋବିଟା ଯେମିତି ମିଠାଳିଆ ଲାଗିବ। ଚିଲ୍ଲି ସସ୍ ଟିକେ ଦେବା। ଚିଲ୍ଲି ସସ୍ କମ୍ ଦେବା, ଲଙ୍କା ଦିଆହେଇଛି, ବେଶୀ ରାଗ ଲାଗିବ। ଭଲ ଭାବେ ତାକୁ ଏମିତି ଭାଜି ନେବା।
ଭଲ ଭାବେ ଏପଟ ସେପଟ କରିକି କଷିଦେବା। ଅଳ୍ପ ପାଣି ଦେବା। ମସଲାଟା ସିଝିବା ଯାଇ ଏମିତି ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ତାକୁ ସିଝେଇ ଦେବା ଟିକେ। ତାପରେ କୋବିକି, ଛାଣି ରଖିଥିବା କୋବିକି ପକାଇଦେବା। ଏମିତି ଭଲ ଭାବେ ତାକୁ ଏମିତି ଗୋଳେଇ ଦେବା। ମସଲା ସବୁ ମିଶିଯିବ କୋବିରେ। ହେଇଗଲା ଆମର ଚିଲ୍ଲି କୋବି। ହେଇଗଲା ଆମର ଚିଲ୍ଲି କୋବି। ଆ ଉପରେ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ମୋ ପାଖରେ ଯେହେତୁ ଧନିଆ ପତ୍ର ନଥିଲା।